ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ବିଜୁ ଯୁବ ବାହିନୀର ସଚେତନତା ରାଲି ବେଳେ ଗଣ୍ଡଗୋଳ। ଗୋଟିଏ ଯୁବଗୋଷ୍ଠୀ ଆକ୍ରମଣରେ ଯୁବ ବାହିନୀର ଦୁଇ ସଦସ୍ୟ ଆହତ। ଅନୁଷ୍ଠିତ ହେଲା ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତିରେ ଗଣମାଧ୍ୟମ ପ୍ରତିନିଧିଙ୍କ ରକ୍ତଦାନ ଶିବିର। ଶହୀଦଙ୍କ ପ୍ରତି ଏହା ପ୍ରକୃତ ଶ୍ରଦ୍ଧାଞ୍ଜଳି କହିଲେ ଅତିଥି। ପରକୀୟା ପ୍ରୀତିକୁ ନେଇ ଘଟିଛି ଅଭାବନୀୟ ଘଟଣା। ଯୁବକଙ୍କ ଗୁପ୍ତାଙ୍ଗକୁ କାଟିଦେଲେ ବିବାହିତ ପ୍ରେମିକା। ବାରହା ପାଇଁ ବିଛା ଯାଇଥିବା ଜାଲରେ ଫସିଲା ଭାଲୁ। ଟ୍ରାଙ୍କୁଲାଇଜର ଦେଇ ଭାଲୁକୁ ଉଦ୍ଧାର କଲା ବନ ବିଭାଗ। ଜିଲ୍ଲାରେ ପହଞ୍ଚିଲା ମହାତ୍ମା ଗାନ୍ଧୀଙ୍କ ଜ୍ୟୋତିରଥ। ସୋର ପୁରବାଇ କନ୍ୟାଶ୍ରମରେ ଭବ୍ୟ ସମ୍ବର୍ଦ୍ଧନା। ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ପଲିଥିନ୍ ନିଷିଦ୍ଧ ସଚେତନତା ରାଲି ଚାଲିଥିବା ସମୟରେ ସ୍ଥାନୀୟ ଯୁବକମାନଙ୍କ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ବିଜୁ ଯୁବ ବାହିନୀର ଉମେଶ ନାୟକ ଓ ଆଲୋକ ମହାପାତ୍ରଙ୍କ ଉପରେ କିଛି ଯୁବକ ଅତର୍କିତ ଭାବେ ଆକ୍ରମଣ କରି ମାଡ଼ ମାରିଥିଲେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାରୁ ପଦ୍ମପୁରରେ ଉତ୍ତେଜନା ଦେଖାଦେଇଥିଲା। ତେବେ ବିଜୁ ଯୁବ ବାହିନୀ ପକ୍ଷରୁ ବାସୁଦେବପୁର ଥାନାରେ ଏକ ଏତଲା ଦିଆଯାଇଥିବା ଜଣାପଡ଼ିଛି।
ସାର୍, ଆଜି ଆମେ ପଦମପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ଆମେ ସବୁ ଏକତ୍ର ହୋଇ ଗୋଟେ ପଲିଥିନ୍ ନିବାରଣ କେନ୍ଦ୍ର ଆରମ୍ଭ କରିବାକୁ ଚାହିଁଥିଲୁ। ଏହି ରାଲି 11ଟାକୁ ବାହାରିବ ଏବଂ ପଦମପୁର ପଞ୍ଚାୟତ ସାରା ଆମେ ରାଲି କରିବୁ ବୋଲି ବାହାରିଥିଲୁ। ସେଥିମଧ୍ୟରେ ହଠାତ୍ ଆସି ବିକାଶ ମଞ୍ଚର କିଛି ଯୁବକ, ତାଙ୍କ ମଧ୍ୟରୁ ଥିଲେ ନିକୁଞ୍ଜ ଦଳେଇ, ଜ୍ୟୋତିପ୍ରକାଶ ସାହୁ ଇତ୍ୟାଦି, ଆସି ଆମକୁ ହଠାତ୍ ଆକ୍ରମଣ କରିଥିଲେ। ମୋ ଉପରେ ମଧ୍ୟ ମାଡ଼ ହେଇଛି। ଆମର ଯିଏ ଥିଲେ ଗୁଡୁ ଭାଇ, ତାଙ୍କ ବେନିୟନ ଚିରି ଆଉ ତାଙ୍କ ଗାଡ଼ି ଭାଇଚରକୁ ଭାଙ୍ଗିଛନ୍ତି। କହିଲେ ଯେ ଆମେ ରାଲି କରେଇ ଦେବୁନୁ। ଆମେ ପଚାରୁ କାହିଁକି ରାଲି କରେଇ ଦେବୁନୁ? ଆମେ ପଦମପୁର କୌଣସି ରାଲି କରେଇ ଦେବୁନୁ। କେଉଁ ପୋଲିସ ବାଲା ଆମର କ'ଣ କରିବ, କେଉଁ ସରପଞ୍ଚ ଆମର କ'ଣ କରିବ, ଦୁନିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଆମେ ସେଠି ଝଗଡ଼ା ସୃଷ୍ଟି ନ କରି ସିଧା ଆସି ପୋଲିସର ଦ୍ୱାରସ୍ଥ ହେଇଛୁ, ଯାହା ପୋଲିସ ସାର୍ ବୁଝିବେ।
ମାଓବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଏକାଦଶାହ ଅବସରରେ ବାଲେଶ୍ୱରର ଗଣମାଧ୍ୟମ ପ୍ରତିନିଧିଙ୍କ ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବାଞ୍ଚଳ ଜୋନ୍ ପୁଲିସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଏବଂ ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟରତ ଅବସ୍ଥାରେ ଶହୀଦ ହୋଇଥିବା ଦୂରଦର୍ଶନର କ୍ୟାମେରାମ୍ୟାନ୍ ଶ୍ରୀ ସାହୁଙ୍କ ପ୍ରତି ଗଣମାଧ୍ୟମ ପ୍ରତିନିଧିଙ୍କ ସ୍ମୃତି ରକ୍ଷା ପାଇଁ ଏହି ପ୍ରୟାସ ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ରକ୍ତର ଅଭାବ ପୂରଣ ପାଇଁ ଏହିଭଳି ଶିବିର ଆୟୋଜନ ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣର ପରିଚାଳନା ମୁଖ୍ୟ ମଧୁସୂଦନ ଦାସ, ଡାକ୍ତର ଶାନ୍ତନୁ ଦାସ, ସମାଜସେବୀ ବାଦଲ ଦାସ, ସାହିରୁଲ ହକ୍, ଯୁବ ସଂଗଠକ ବିକ୍ରମ ପଣ୍ଡା, ସନ୍ତୋଷ ଦାସ, ରଘୁନାଥ ଲେଙ୍କା, ଗିରିଜା ଶଙ୍କର ଦାସ, ତୁଷାରକାନ୍ତି ତପସ୍ୱୀ, ଛାତ୍ରନେତା ସିମନ ଦାସ ମହାପାତ୍ର, ପିଣ୍ଟୁ ପଦାର, ଟ୍ରାଫିକ ଥାନା ଏଏସ୍ଆଇ ପ୍ରଶାନ୍ତ ରଣସିଂ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ରକ୍ତଦାତାମାନଙ୍କୁ ଫୁଲଚାରା ପ୍ରଦାନ କରାଯାଇଥିଲା। ରଶ୍ମିରଞ୍ଜନ ଦାସ, ରାଜକିଶୋର ବେହେରା, ଆଶୁତୋଷ ମଲ୍ଲିକ, ସନ୍ଦୀପ ଦାସ, ମାନସ ରଞ୍ଜନ ବିଶ୍ୱାଳ, ଚିତ୍ତରଞ୍ଜନ ନାୟକ, ଅବିନାଶ ଠାକୁର, ଭବାନୀ ଶଙ୍କର ବେହେରା, ଅଧିପ କୁମାର ଜେନା, ଅଜିତ କୁମାର ମହାନ୍ତି, ମଲ୍ଲିକ ରିଜୱାନ, ସୋମନାଥ ସାହୁ, ପ୍ରସନ୍ନଜିତ ସେଠୀ, ଅରୂପ ନାରାୟଣ ମହାନ୍ତି, ହାଇଦର ଖାନ, ଶେଖ ନଜିମ, ପ୍ରକାଶ ମହାନ୍ତି ପ୍ରମୁଖଙ୍କ ସମେତ ଗଣମାଧ୍ୟମର ବହୁ ପ୍ରତିନିଧି ଏଥିରେ ଯୋଗଦେଇ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଆମର ଦାନ୍ତୱାଡ଼ରେ ଯେଉଁ ନକ୍ସଲ ଆକ୍ରମଣ ହେଇଥିଲା, ସେଥିରେ ଆମର ପୋଲିସ ଯବାନ ମରିଥିଲେ। ତା ସହିତ ଆମର ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ସାହସିକତାର ସହିତ ମାନେ ତାଙ୍କର ଜୀବନକୁ ସେମାନେ ହରାଇଥିଲେ। ତା ସହିତ ଆପଣ ବି ଦେଖିଥିବେ, ଗୋଟେ ଭିଡ଼ିଓ ତାର ଭାଇରାଲ ହେଇଥିଲା।
ସେ ଆଫ୍ଟର ଫାୟାରିଂ ପରେ ମଧ୍ୟ ସେ ମେସେଜ ଦେଉଛନ୍ତି, ମୁଁ ଏମିତି ଆସିଥିଲି କାମ କରିବା ପାଇଁ, ଏ କାମ କରିଥିଲି, ଏଠି ଇଲେକ୍ସନ୍ ଏମିତି ପ୍ରୋବ୍ଲେମ୍ ଥିଲା, ଏମିତି କରିଥିଲି। ତେଣୁ ଏ ସାହସିକତା ସବୁବେଳେ ଆମର ମାନସପଟ ଲିପିବଦ୍ଧ ହୋଇକି ରହିବ। ଇନ୍ ଆଡ଼ିସନ୍ ଟୁ ଆମର ଏଠି ଯେତେକ ମୁଁ ପାଖାପାଖି ଶୁଣିଲାଣି 100 ପରେ ଏଠି ବ୍ଲଡ଼ ୟୁନିଟ୍ କଲେକ୍ସନ୍ ହେଲାଣି, ଆମର ପୋଲିସ ବନ୍ଧୁମାନେ ମଧ୍ୟ ଦେଇଛନ୍ତି। ତେଣୁ ମୁଁ ନିଜେ ମାନେ ଆଶା କରୁଛି ଯେ ଏ ମହତ୍ଵ କାମ କରିକି ଆମେ ସୂଚେଇ ଦେଲୁ ଯେ ଆମେ ନକ୍ସଲ ବିରୋଧୀ ଅଛୁ, ଆଉ ନକ୍ସଲ ବିରୋଧୀ ଅଭିଯାନ ସବୁବେଳେ ଚାଲି ରହିବ। ସେଥିରେ ଯେଉଁମାନଙ୍କର ଇଞ୍ଜର୍ଡ ହେବେ, ଯାହା କ୍ଷତି ହେବେ, ଆମେ ତାଙ୍କ ସହିତ ଅଛୁ। ଯେତେ ବ୍ଲଡ଼ ପଡ଼ିବ ଆମେ ତାଙ୍କ ପାଖରେ ବ୍ଲଡ଼ ନେଇକି ପହଞ୍ଚେଇବୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନୂଆଗାଁରେ ପରକୀୟା ପ୍ରୀତିକୁ ନେଇ ଏକ ଅଭାବନୀୟ ଘଟଣା ଘଟିଛି। ଗାଁର ଜଣେ ଯୁବକଙ୍କ ଗୁପ୍ତାଙ୍ଗକୁ ତାଙ୍କ ବିବାହିତା ପ୍ରେମିକା କାଟି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ଖବର ଅନୁସାରେ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଝାରବେଡ଼ା ଗ୍ରାମର ରାଜେନ୍ଦ୍ର ନାୟକ ନାମକ ଜଣେ 22 ବର୍ଷୀୟ ଯୁବକ ତାମିଲନାଡୁର ଚେନ୍ନାଇରେ କାର୍ଯ୍ୟ କରନ୍ତି। ତାଙ୍କର ହରିଚନ୍ଦନପୁର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ସହିତ ଦୀର୍ଘ 4 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଯୁବତୀଙ୍କ ଦେଢ଼ ବର୍ଷ ପୂର୍ବରୁ ଅନ୍ୟତ୍ର ବିବାହ ହୋଇସାରିଥିଲା। ରାଜେନ୍ଦ୍ର ନିଜ ବିବାହିତା ପ୍ରେମିକା ସହିତ ଫୋନରେ ଥରେ ଥରେ କଥା ହୁଅନ୍ତି। ତେବେ ଗତକାଲି ରାଜେନ୍ଦ୍ର ଚେନ୍ନାଇରୁ ଘରକୁ ଛୁଟିରେ ଆସିଥିବା ବେଳେ ବିବାହିତା ପ୍ରେମିକାଙ୍କ ନିମନ୍ତ୍ରଣ କ୍ରମେ ତାଙ୍କ ଘରକୁ ଯାଇଥିଲେ। ସେଠାରେ ସେ ନିଶାସକ୍ତ ଅବସ୍ଥାରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ମହିଳା ପ୍ରେମିକା ଜଣକ ରାଜେନ୍ଦ୍ରଙ୍କ ଗୁପ୍ତାଙ୍ଗ କାଟି ଦେଇଥିବାର ଅଭିଯୋଗ ହୋଇଛି। ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଆଉ ଏକ ହାତୀପଲ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ଫୁଲଝରି ଓ ବ୍ରହ୍ମଣମରା ଅଞ୍ଚଳରେ ପହଞ୍ଚିଛନ୍ତି। ରେଞ୍ଜର ଦାୟିତ୍ୱରେ ଥିବା ଏସିଏଫ୍ ଦିଲ୍ଲୀପ କୁମାର ବାରିକଙ୍କ ସୂଚନା ଅନୁସାରେ ଶୁକ୍ରବାର ଦିନ ସନ୍ଧ୍ୟା 7ରୁ 8ଟା ମଧ୍ୟରେ ପାଟକୁଣ୍ଡିଆ ରାସ୍ତା ପାର ହୋଇ ହାତୀପଲ ନୀଳଗିରି ଅଭିମୁଖେ ଯିବେ। ତେବେ ଅଞ୍ଚଳରେ ହାତୀପଲ ପଶିବା ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ସବୁକା ଦନ୍ତା ଗାଁ। ଆଇଲ ରେ, ଆସିଲା ଆସିଲା। ଏଟା ଥରେ ଦୌଡ଼େଇ ନେଇ ଆସିବ, ସବୁ ଲୋକ ଫାଙ୍କା, ମରା କୁହା ଗୋଟେ ପାଇବନି।
ରାଜ୍ୟର ବିଭିନ୍ନ ସ୍ଥାନରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଥିବା ବେଳେ ବାସୁଦେବପୁର ବ୍ଲକରେ କାଳୀପୂଜା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଛି। ବିଶେଷ କରି ଚାରୋଟି ପୁରୁଣା ମଣ୍ଡପର ପୂଜା ଉତ୍ସବ 20 ଦିନ ଧରି ଅନୁଷ୍ଠିତ ହେଉଥିବାରୁ ମଣ୍ଡପ ନିକଟରେ ବିଭିନ୍ନ ପ୍ରକାର ଦୋକାନ, ଚଟପଟି ଖାଦ୍ୟର ଆସର ଲାଗିଛି। ଅନ୍ୟପକ୍ଷେ ପ୍ରତିଯୋଗିତାମୂଳକ ଭାବେ ପୂଜାଗୁଡ଼ିକ ହେଉଥିବାରୁ ସୁଉଚ୍ଚ ସୁନ୍ଦର ତୋରଣ ସାଙ୍ଗକୁ ହାଇ ଫର୍ମାଟ୍ ଲାଇଟ୍ ସାଜସଜ୍ଜା ଓ ବୈଦ୍ୟୁତିକ କୁଞ୍ଜ ଦେଖିବାକୁ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଳ ଭିଡ଼ ଜମୁଛି। ଏମିତିକି ଲୋକମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ କମିଟି ପକ୍ଷରୁ ଯାତ୍ରାପାର୍ଟି ମଧ୍ୟ ତାଙ୍କର ନାଟକ ପରିବେଷଣ କରୁଛନ୍ତି।
ନୀଳଗିରି କାଠଗୋଛି ସଂରକ୍ଷିତ ଜଙ୍ଗଲରେ ବାର୍ହାକୁ ଧରିବା ପାଇଁ ଶିକାରୀମାନେ ବିଛାଇଥିବା ଜାଲରେ ଶୁକ୍ରବାର ସକାଳେ ଏକ ଭାଲୁ ଫସି ଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ମୁତୟନ ହୋଇଥିବା ବେଳେ ବାରିପଦାରୁ ଟ୍ରାଙ୍କୁଲାଇଜର ଟିମ୍ ଆସିବା ପରେ ଭାଲୁଟିକୁ ଫାଶରୁ ଉଦ୍ଧାର କରାଯାଇଛି। ତେବେ ଶିକାରୀଙ୍କ ଜଙ୍ଗଲରେ ଫାଶ ବସା ଯୋଗୁଁ ଗୋଟିଏ ପରେ ଗୋଟିଏ ବନ୍ୟଜନ୍ତୁ ଫାଶରେ ପଡୁଥିବାର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଏହି କିଛିଦିନ ପୂର୍ବରୁ ନୀଳଗିରି ବ୍ଲକ ବାଘମରା ନିକଟ ନୂଆକୁଳିଆ ଅଞ୍ଚଳରେ ଏକ ଭାଲୁ ବାରହା ଫାଶରେ ପଡ଼ିଥିଲା। ମହାତ୍ମା ଗାନ୍ଧୀଙ୍କ ଭ୍ରାମ୍ୟମାଣ ଜ୍ୟୋତିକୁ ସୋରଠାରେ ଉଚ୍ଛ୍ୱସିତ ଭବ୍ୟ ସମ୍ବର୍ଦ୍ଧନା ପ୍ରଦର୍ଶନ କରାଯାଇଛି। ଗାନ୍ଧୀ ଜ୍ୟୋତି ସୋର ଉତ୍ତରେଶ୍ୱରରୁ ପୁରବାଇ କନ୍ୟାଶ୍ରମରେ ପହଞ୍ଚିବା ପରେ ଜ୍ୟୋତିକୁ କନ୍ୟାଶ୍ରମ ଅଧ୍ୟକ୍ଷା ଶ୍ରୀମତୀ ସୁମତି ମହାନ୍ତି ଓ ବିଭିନ୍ନ ସଂଗଠନର ନେତୃବୃନ୍ଦମାନେ କନ୍ୟାଶ୍ରମ ପରିସରକୁ ପାଛୋଟି ନେଇଥିଲେ। ପରେ ଗାନ୍ଧୀଙ୍କ ଫଟୋଚିତ୍ରରେ ତଥା ଜ୍ୟୋତିରେ ସୂତ୍ରଦାନ, ମାଲ୍ୟାର୍ପଣ ସହ ରାମଧୁନ ଗାନ କରାଯାଇ ସ୍ୱାଗତ କରାଯାଇଥିଲା। ଶଙ୍ଖଧ୍ୱନି ସହ ଗାନ୍ଧୀ ଅମର ରହେ ଜୟଧ୍ୱନିରେ ପରିବେଶ ମୁଖରିତ ହୋଇ ଉଠିଥିଲା। କନ୍ୟାଶ୍ରମ, ଗାନ୍ଧୀ ସେବା ସଂଘ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସମବେତ ହୋଇ ଜ୍ୟୋତି ଉପରେ ପୁଷ୍ପ ପ୍ରଦାନ ପୂର୍ବକ ଅଭିବାଦନ ଜ୍ଞାପନ କରିଥିଲେ। ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କ ସହାୟତାରେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ସମାପନ କରାଯାଇଥିଲା। ସୋର ନାଗରିକ ମଞ୍ଚ, ଅବସରପ୍ରାପ୍ତ କର୍ମଚାରୀ ସଂଘ, କାଁସ ବାଁସ ସାଂସ୍କୃତିକ ପରିଷଦ, ଗାଁ ମଜଲିସ ସାହିତ୍ୟ ସଂସଦ, ଜଗନ୍ନାଥ ସେବା ସଂସ୍ଥା, ଉତ୍କଳ ସମ୍ମିଳନୀ ସୋର ଶାଖା, ରାଧାନାଥ ପାଠାଗାର, ରାଧାନାଥ ଉଚ୍ଚ ବିଦ୍ୟାପୀଠ ଏବଂ ରାମଚନ୍ଦ୍ର ଫାଉଣ୍ଡେସନ ଆଦି ବହୁ ଅନୁଷ୍ଠାନର ନେତୃବୃନ୍ଦମାନେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ଓଡ଼ିଶା ଗାନ୍ଧୀବାଦୀ ଫୋରମର ରୀନା ରାଉତରାୟ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଗୋବିନ୍ଦ ଚନ୍ଦ୍ର ଓଝା, ହୃଷିକେଶ ପଣ୍ଡା, ଶରତ ଚନ୍ଦ୍ର ସାହୁ ଏବଂ ବିରଜା ଦେବୀ ପ୍ରମୁଖ ଜ୍ୟୋତି ସହିତ ସୋର ପୁରବାଇ କନ୍ୟାଶ୍ରମରେ ପହଞ୍ଚି ସଭାରେ ଗାନ୍ଧୀ ଚେତନା ଏବଂ ତାଙ୍କର ରଚନାତ୍ମକ କାର୍ଯ୍ୟକ୍ରମ ଉପରେ ଉଦ୍ବୋଧନ ଦେଇଥିଲେ। ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବିଜେଡି ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାରକୁ ବିରୋଧ କରି ବିଜେପି ପକ୍ଷରୁ ବଡ଼ମ୍ବା ବ୍ଲକ ଘେରାଉ କରାଯାଇଥିଲା। ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଓ କର୍ମୀମାନେ ବିଶାଳ ରାଲି କରି ବ୍ଲକ ଅଭିମୁଖେ ଯାଉଥିବା ସମୟରେ ସ୍ଥାନୀୟ ପୋଲିସ ଓ କର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଏକ ସାଧାରଣ ସଭାରେ ବିଜେଡି ସରକାର ଓ ସ୍ଥାନୀୟ ବିଧାୟକଙ୍କ ଅପାରଗତା ବିଷୟରେ ଉପସ୍ଥିତ ନେତାମାନେ ମନ୍ତବ୍ୟ ଦେଇଥିଲେ। ଏଥିରେ ରାଜ୍ୟ ବିଜେପିର ପ୍ରବକ୍ତା ପୀତାମ୍ବର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନରେ ବିଜେଡି ସରକାରର ପତନ ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆପଣମାନେ ଜାଣନ୍ତି, ଦୀର୍ଘ ପାଞ୍ଚ ପାଞ୍ଚ ଥରର ବିଧାୟକ ଏଠି ଅଛନ୍ତି ଦେବୀ ମିଶ୍ର। ତାଙ୍କ ବିରୁଦ୍ଧରେ ଜନସାଧାରଣଙ୍କର ଅସନ୍ତୋଷ ଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତେ ଲେଖୁଛନ୍ତି, କଲେଜ ପିଲାଠୁ ଆରମ୍ଭ କରିକି କୃଷକ, ବୁଦ୍ଧିଜୀବୀ, ଶ୍ରମିକ, ଛାତ୍ର ଏବଂ ମା ମାନେ ଆଜି ବିପୁଳ ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓହ୍ଲାଇ ଉଠିଛନ୍ତି, ଆସିଛନ୍ତି ଏଠିକି ଦେବୀ ମିଶ୍ରକୁ ବିରୋଧ କରିବା ପାଇଁ। ଦେବୀ ମିଶ୍ର ବିରୁଦ୍ଧରେ ଏଠି ଜନ ଅସନ୍ତୋଷ କ'ଣ ଅଛି ଆପଣମାନେ ଦେଖି ସାରିଥିବେ ଗତ 2 ତାରିଖରେ ନରସିଂହପୁରରେ ଏବଂ ଆଜି 8 ତାରିଖରେ ଆପଣମାନେ ଦେଖିଲେ ଏଠି ଦେବୀ ମିଶ୍ରଙ୍କର ବିରୋଧରେ ଯେଉଁ ଜନସନ୍ତୋଷ ଅଛି ତାର ପ୍ରତିଫଳନ ହେଉଛି। ଇଏ ଟ୍ରେଲର, ଇଏ ହେଉଛି ଟ୍ରେଲର। ଆଗାମୀ ଦିନରେ ଆପଣମାନେ ଦେଖିବେ ଫିଲ୍ମ। 2019 ବେଳକୁ ଏଠି ଦେବୀ ମିଶ୍ର ଅମାନତ ହରାଇବ, ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି। ଆପଣମାନେ ଦେଖନ୍ତୁ ଏଠି ଜନ ଅସନ୍ତୋଷ କିଭଳି ଭାବରେ ଅଛି।
ପୋଲିସ ପ୍ରଶାସନ ସଦାବେଳେ ଏଠି ପାତର ଅନ୍ତର କରୁଛି। ମୁଁ ଆପଣଙ୍କ ଜରିଆରେ ଗୋଟିଏ ନିବେଦନ କରୁଛି, ଏଠି ଦେବୀ ମିଶ୍ର ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ ଅଛନ୍ତି କି? ଆଉ ମନ୍ତ୍ରୀ ନାହାନ୍ତି, କିନ୍ତୁ ତାଙ୍କେ ସିଏ ଯୁଆଡ଼େ ଯାଉଛନ୍ତି ପୋଲିସ ତାଙ୍କ ପଛରେ ସୁରକ୍ଷା ଦେଉଛି, ପୋଲିସ ସୁରକ୍ଷା ଦେଉଛି, ପୋଲିସ ଏଠି ପାତର ଅନ୍ତର କରୁଛି। ତାର ପ୍ରତିଫଳନ ପୋଲିସ ଉପରେ ଜନସନ୍ତୋଷ ଅଛି, ତାର ଇଏ ରିଆକ୍ସନ।
ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଡଙ୍ଗାପାଣି ଗ୍ରାମରେ ଜଣେ ଭାଇକୁ ଅନ୍ୟ ଜଣେ ଭାଇ ଓ ପୁତୁରା ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଭାଇ ଜଣକ ହେଲେ ଡଙ୍ଗାପାଣି ଗ୍ରାମ ମୁନିସାହିର ଗୁନ୍ଧି ନାୟକ। ତେବେ ମିଳିଥିବା ସୂଚନା ଅନୁଯାୟୀ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ହତ୍ୟା ଅଭିଯୋଗରେ ମୃତକଙ୍କ ଦୁଇ ପୁତୁରା ଓ ଭାଇଙ୍କୁ ପୋଲିସ ଅଟକ ରଖି ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ ଜାରି ରଖିଥିବା ବେଳେ ଅଟକ 3 ଜଣ ହେଲେ ଗ୍ରାମର ଡୁକା ନାୟକ, ଉଡ଼ି ନାୟକ ଓ କୁଅଁର ନାୟକ। ବୁଧବାର ଦିନ ବିଳମ୍ବିତ ରାତିରେ ବାରିପଦା ଟାଉନ ଥାନା ଅଧୀନ ସୁନଗଡ଼ିଆଠାରେ ଜଣେ ମହିଳାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତ ମହିଳା ଜଣକ ହେଲେ ସଙ୍ଗୀତା ବୈଠା। ଏହି ହତ୍ୟା ଅଭିଯୋଗରେ ପୋଲିସ ସନ୍ଦେହ କରି ମୃତ ମହିଳାଙ୍କ ସ୍ୱାମୀ ଶକ୍ତିପଦ ବୈଠାଙ୍କୁ ଗିରଫ କରି ଅନୁସନ୍ଧାନ ଚଳାଇଛି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ଏହିପରି ଘଟଣା ଘଟିଥିବାର ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସମ୍ମୁଖକୁ ଆସିବ ବୋଲି ଏସ୍ଡିପିଓ ଅଭିମନ୍ୟୁ ନାୟକ ସୂଚନା ଦେଇଛନ୍ତି।
ଗତକାଲି ଆମର ବାରିପଦା ଟାଉନ ଥାନା ଅଧୀନରେ ଥିବା ସୁନଗଡ଼ିଆ ସାହିରେ ଆସାମୀ ଶକ୍ତିପଦ ବୈଠା ତାର ନିଜ ସ୍ତ୍ରୀକୁ ଇଟାରେ ଛେଚି ମାରିଛି ବୋଲି ଗୋଟେ ଲିଖିତ ଅଭିଯୋଗ ହେଇଛି। ସେ ସଂକ୍ରାନ୍ତରେ ଆମେ ଟାଉନ ଥାନାରେ ମକଦ୍ଦମା ନମ୍ବର 264/18ରେ ହତ୍ୟା ମକଦ୍ଦମା ରୁଜୁ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି। ଆସାମୀକୁ ଆମେ ଅଟକ ରଖିଛୁ। ଶବ ବ୍ୟବଚ୍ଛେଦ କରାଯାଉଛି। ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ପଦାକୁ ଆସିବ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କଲ୍ୟାଣୀ ଗ୍ରାମରେ ବାଣଫୁଟାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଗଗନ ସେଠୀ ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ସେଠୀ ଗୁରୁବାର ଦିନ ଅପରାହ୍ନରେ ଘର ପିଣ୍ଡାରେ ବସିଥିଲେ। ଏହି ସମୟରେ ଗ୍ରାମର କିଛି ବ୍ୟକ୍ତି ଏବଂ ମହିଳା ତାଙ୍କ ନିକଟରେ ପହଞ୍ଚି ସକାଳେ କାହିଁକି ବାଣ ଫୁଟାଉଥିଲୁ ବୋଲି କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗଗନକୁ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ଗଗନକୁ ଭୁଜାଲିରେ ହାଣୁଥିବା ସମୟରେ ସ୍ତ୍ରୀ ଶାନ୍ତିଲତା ବାଧା ଦେବାରୁ ସେମାନେ ଶାନ୍ତିଲତାର ମୁଣ୍ଡକୁ ମଧ୍ୟ ହାଣିଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସ୍ୱାମୀ ଗଗନ ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ସ୍ତ୍ରୀ ଶାନ୍ତିଲତା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିତ୍କାର କରିବାରୁ ଗ୍ରାମର ଲୋକମାନେ ଦୌଡ଼ି ଆସି 2 ଜଣ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ପରେ ସ୍ତ୍ରୀ ଶାନ୍ତିଲତା ଗୋପାଳପୁର ଫାଣ୍ଡିରେ ଏକ ଏତଲା ଦାଏର କରିଥିବା ଜଣାପଡ଼ିଛି।
ମାରିଲା ତାଙ୍କୁ ଆମ ମଝିଆ ଭଣଜା ଆଉ ଗଙ୍ଗାଧର ସେଠୀ, ଉମା ସେଠୀ, ରାଜୁ ସେଠୀ।
କ'ଣ କ'ଣ ପାଇଁ ମାରିଛନ୍ତି?
ଶକୁନ୍ତଳା ସେଠୀ। ସୀତା ସେଠୀ।
କ'ଣ ପାଇଁ ମାରିଲେ?
ଏଇ ଛୁଆ ଏଇଠି କିସ ତାଙ୍କର ସବୁ କିସ ଖେଳୁଥିଲେ, କିସ ନାଗିଥିଲେ, ସେଇଥିରୁ ସେ ନାଗିକିରି ଆସିକିରି ପାଟିମୁଣ୍ଡ କରିକିରି ଆମକୁ ଗାଳି ଦେଇକି ସେ ତାଙ୍କର ଆସିକି କୋଦାଳ ହାଣିଲେ, ଛୁରୀର ପିଟିଲେ, କୋଦାଳ ପିଟିଲେ ଆଉ ଠେଙ୍ଗାରେ ବି ପିଟିଲେ।
ଘଟଣାଟା କେତେବେଳେ ଘଟିଛି?
4ଟା ବେଳେ।
ବାଲେଶ୍ୱରର ସ୍ମାଇଲ୍ ସଂଗଠନ ପକ୍ଷରୁ ଆଲୋକର ପର୍ବ ଦୀପାବଳିକୁ ସର୍ତ୍ତଶୂନ୍ୟ ଏବଂ ନିସ୍ୱାର୍ଥପର ଭାବରେ ସୀମାକୁ ସୁରକ୍ଷା ପ୍ରଦାନ କରୁଥିବା ବୀର ଯବାନମାନଙ୍କ ନିମନ୍ତେ ପାଳନ କରାଯାଇଛି। ଦୀପାବଳି ସନ୍ଧ୍ୟାରେ ସଂଗଠନର ସଭାପତି ଶୁଭମ ସାଇଙ୍କ ଅଧ୍ୟକ୍ଷତାରେ ଫକୀରମୋହନ କଲେଜ ପ୍ରାଙ୍ଗଣରେ ସନ୍ଦେଶ ଟୁ ସୈନିକ ନାମରେ ଏକ ଦସ୍ତଖତ ଅଭିଯାନର ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ଶହୀଦ ବୀର ଯବାନମାନଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କ୍ରାଇମ୍ ଡିଏସ୍ପି ସୁଦର୍ଶନ ଦାସ, ଟାଉନ ଥାନା ଇନଚାର୍ଜ ସରୋଜିନୀ ନାୟକ ଏବଂ ଟ୍ରାଫିକ୍ ଥାନା ଇନଚାର୍ଜ ସର୍ଜେଣ୍ଟ ରଣସିଂ ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟଶଙ୍କର ମହାନ୍ତି, ମାନସ ଦାସ, ରାହୁଲ ତିୱାରୀ, ଅଭିଜିତ ବିଶ୍ୱାଳ, ହୃତିକ ନାୟକ, ଦୁଷ୍ମନ୍ତ ପଣ୍ଡା, ବିଭୁ ପରିଡ଼ା, କିରଣ ରାଜ, ପ୍ରତ୍ୟାଶା ପାତ୍ର, ଦୀପିକା ପାଢ଼ୀ ଏବଂ ଏଲିସା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରି ସମାଜକୁ ଏକ ଅନ୍ୟତମ ବାର୍ତ୍ତା ପ୍ରଦାନ କରିଥିଲେ।
କେହି ନାହିଁ ଯାଇଥିଲା ଆମର।
ବିଜୁ ଯୁବ ବାହିନୀର ସଚେତନତା ରାଲି ବେଳେ ଗଣ୍ଡଗୋଳ। ଗୋଟିଏ ଯୁବଗୋଷ୍ଠୀ ଆକ୍ରମଣରେ ଯୁବ ବାହିନୀର 2 ସଦସ୍ୟ ଆହତ। ଅନୁଷ୍ଠିତ ହେଲା ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତିରେ ଗଣମାଧ୍ୟମ ପ୍ରତିନିଧିଙ୍କ ରକ୍ତଦାନ ଶିବିର। ଶହୀଦଙ୍କ ପ୍ରତି ଏହା ପ୍ରକୃତ ଶ୍ରଦ୍ଧାଞ୍ଜଳି କହିଲେ ଅତିଥି। ପରକୀୟା ପ୍ରୀତିକୁ ନେଇ ଘଟିଛି ଅଭାବନୀୟ ଘଟଣା। ଯୁବକଙ୍କ ଗୁପ୍ତାଙ୍ଗକୁ କାଟିଦେଲେ ବିବାହିତ ପ୍ରେମିକା। ବାରହା ପାଇଁ ବିଛା ଯାଇଥିବା ଜାଲରେ ଫସିଲା ଭାଲୁ। ଟ୍ରାଙ୍କୁଲାଇଜର ଦେଇ ଭାଲୁକୁ ଉଦ୍ଧାର କଲା ବନ ବିଭାଗ। ଜିଲ୍ଲାରେ ପହଞ୍ଚିଲା ମହାତ୍ମା ଗାନ୍ଧୀଙ୍କ ଜ୍ୟୋତିରଥ। ସୋର ପୁରବାଇ କନ୍ୟାଶ୍ରମରେ ଭବ୍ୟ ସମ୍ବର୍ଦ୍ଧନା।